ତିନି ଚେହେରାଙ୍କ ବ୍ୟତୀତ ଅନେକ ବିରୋଧୀ ଶିବିରର ନେତା ମଧ୍ୟ ଇଡି ଏବଂ ସିବିଆଇ ସ୍କାନରରେ ରହିଛନ୍ତି। ଆଗକୁ ନିର୍ବାଚନ ରହିଛି। ଏହା ପୂର୍ବରୁ ଇଡି ଯେଉଁଭଳି ଭାବେ ବିଭିନ୍ନ ମାମଲାରେ ଘାଣ୍ଟୁଛି, ତାହା ବିରୋଧୀ ଶିବିରକୁ ଘାଇଲା କରି ପକାଇଛି। ଲାଲୁଙ୍କ ପରେ ତେଜସ୍ୱୀଙ୍କୁ ଜେରା। ଇଡିରେ ହାଜର ହେଲେ ବାପ ପୁଅ। ବିହାରରେ ସରକାର ବଦଳିଛି। ଜେଡିୟୁ ବିଜେପି ସହ ଆସିବା ପରେ ଆରଜେଡି ଏବଂ କଂଗ୍ରେସ ବିରୋଧୀ ଆସନରେ। ଏହାରି ଭିତରେ ରେଲୱେରେ ଚାକିରି ଦେବା ନାଁରେ ଜମି ନେବା ମାମଲାରେ ଇଡି ଲାଲୁଙ୍କ ପରେ ତେଜସ୍ୱୀଙ୍କୁ ଜେରା କରିଛି। ସୋମବାର 10 ଘଣ୍ଟା ଧରି ଲାଲୁଙ୍କୁ ଇଡି ଜେରା କରିଥିଲା। 19 ଜାନୁଆରୀରେ ଇଡି ପାଟନା କାର୍ଯ୍ୟାଳୟରେ ହାଜର ହେବାକୁ ଲାଲୁ ଓ ତେଜସ୍ୱୀଙ୍କୁ କହିଥିଲା। ସେତେବେଳେ ସରକାରରେ ଥିଲା ଆରଜେଡି। ଏବେ କିନ୍ତୁ ବିରୋଧୀ ଆସନରେ ଥିବାରୁ ସମନକୁ ବେଖାତିର କରିବା ଆରଜେଡି ନେତାଙ୍କ ପକ୍ଷେ ଏତେ ସହଜ ନୁହେଁ। ଚାକିରି ପାଇଁ କେତେ ଜଣଙ୍କଠୁ ଟଙ୍କା ନେଇଛନ୍ତି? 10 ଘଣ୍ଟାରେ ଲାଲୁଙ୍କୁ ଇଡିର 70 ପ୍ରଶ୍ନ। ଲାଲୁ ତଦନ୍ତକାରୀ ସମ୍ମୁଖରେ ହାଜର ହୋଇଛନ୍ତି। ସୋମବାର ପୂର୍ବାହ୍ନ ପ୍ରାୟ 11ଟାରେ ସେ ତାଙ୍କ ଝିଅ ମିସା ଭାରତୀଙ୍କ ସହ ପାଟନା ସ୍ଥିତ ଇଡି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତେବେ ମିସାଙ୍କୁ ଭିତରକୁ ଯିବାକୁ ଦିଆଯାଇ ନଥିଲା। ଇଡି ଲାଲୁଙ୍କୁ 70ଟି ପ୍ରଶ୍ନ ପଚାରିଥିବା କୁହାଯାଉଛି। ରାତି ପ୍ରାୟ 9ଟା ବେଳେ ଲାଲୁ ଯାଦବ ଇଡି କାର୍ଯ୍ୟାଳୟରୁ ବାହାରିଥିଲେ। ତେବେ ଲାଲୁ ନିଜକୁ ନିର୍ଦ୍ଦୋଷ କହିବା ସହ ପୁରା ମାମଲାରୁ ନିଜକୁ ଦୂରେଇ ରଖିଥିଲେ। ମାମଲାର ତଦନ୍ତକାରୀ ଅଧିକାରୀ Prevention of Money Laundering Act ବା PMLA ଅନୁଯାୟୀ ଲାଲୁଙ୍କ ବୟାନ ରେକର୍ଡ କରିଛି।
पहली बात तो ईडी बेकार बोलते हो आप, मुझे कष्ट होता है। आपको सही शब्द का इस्तेमाल करना चाहिए। बीजेपी, मोदी जी, अमित शाह जी, ऐसे बोलिए तो मुझे भी मजा आएगा, उन्हें भी मजा आएगा। कल जो 10 घंटे प्रताड़ित किया ना, पूरे बिहार ने देखा, इतिहास में दर्ज हुआ। जब ये सत्ता का चक्र पलटेगा ना, सब इसकी जद में आएंगे। आज वाले हमें तब भी अफसोस होगा, लेकिन हमें कहना पड़ेगा, श्रीमान शुरुआत आपने की थी।
लैंड फॉर जॉब का मामला है, यानी जॉब के लिए लैंड लिया गया। तो आप तो कहते हैं कि हम रोजगार देने वाली पार्टी है राजद, लेकिन जब रोजगार दिया गया उसके बदले में जमीन लिखाया गया, तो उस पर अगर सवाल जवाब हो रहे हैं तो ये बायस्ड होके नहीं हो रहे। ये इसलिए नहीं हो रहे कि वो सरकार से बाहर है तब, वो तो पहले से जांच चल रही है, पहले से भी पूछताछ हुई है, फिर से अगर पूछताछ हो रही है तो इस पे इतना हंगामा बर्पा करना, इतनी बड़ी भीड़ जमा करना, ये कहना कि कोई पॉलिटिकल वेंडेटा है, ऐसा कुछ नहीं है। ईडी अपना काम कर रही है, जो सवाल पूछे जा रहे हैं उसका जवाब देना होगा।
ରେଳମନ୍ତ୍ରୀ ଥିବାବେଳେ ଚାକିରି ଦେବା ନାଁରେ କେତେ ଜଣଙ୍କଠୁ ଟଙ୍କା ନେଇଛ ବୋଲି ପ୍ରଶ୍ନ କରାଯାଇଥିବା କୁହାଯାଉଛି। ଏହି ସମୟରେ ଇଡି ପାଟନାର ମାର୍ଚିଆ ଦେବୀ କମ୍ପ୍ଲେକ୍ସରେ ଫ୍ଲାଟ୍ ବିକ୍ରି ଓ କିଣିବାକୁ ନେଇ ପ୍ରଶ୍ନ ପଚାରିଥିଲା। ଏହା ବ୍ୟତୀତ ପାଟନାରେ ନିଆଯାଇଥିବା 10,000 ବର୍ଗଫୁଟ ଜମିକୁ ନେଇ ପ୍ରଶ୍ନ ପଚରାଯାଇଥିବା ସୂଚନା ମିଳିଛି। ଦିଲ୍ଲୀର ନ୍ୟୁ ଫ୍ରେଣ୍ଡସ୍ କଲୋନୀର ସମ୍ପତ୍ତିକୁ ନେଇ ମଧ୍ୟ ପ୍ରଶ୍ନ ପଚରାଯାଇଥିଲା। ଇଡି ଅଭିଯୋଗ କରିଛି ଯେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ପତ୍ନୀ ରାବଡ଼ି ଦେବୀଙ୍କ ଗୋଶାଳାର ଜଣେ ପୂର୍ବତନ କର୍ମଚାରୀ ରେଳବାଇରେ ଚାକିରି କରିବାକୁ ଚାହୁଁଥିବା ଜଣେ ବ୍ୟକ୍ତିଙ୍କଠାରୁ ଜମି ଗ୍ରହଣ କରିଥିଲେ। ପରେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଝିଅ ହେମା ଯାଦବଙ୍କୁ ହସ୍ତାନ୍ତର କରିଥିଲେ। ଚଳିତ ମାସ ଆରମ୍ଭରେ ତଦନ୍ତକାରୀ ସଂସ୍ଥା ଦିଲ୍ଲୀର ଏକ ଅଦାଲତରେ ଚାର୍ଜସିଟ୍ ଦାଖଲ କରିଥିଲା। ଏହି ମାମଲାରେ ଲାଲୁ ପ୍ରସାଦଙ୍କ ପରିବାର ସଦସ୍ୟ ରାବଡ଼ି ଦେବୀ ଏବଂ ତାଙ୍କ ଝିଅ ମିସା ଭାରତୀ ଓ ହେମା ଯାଦବଙ୍କୁ ଅଭିଯୁକ୍ତ କରାଯାଇଛି। ଚାର୍ଜସିଟ୍ରେ ଇଡି ଲାଲୁ ପ୍ରସାଦ ଓ ତାଙ୍କ ପରିବାର ସଦସ୍ୟଙ୍କ ଘନିଷ୍ଠ ସହଯୋଗୀ ଅମିତ କଟିଆଲ, ଦୁର୍ନୀତିର ଅଧିକାରୀ ତଥା ଗୋଶାଳାର ପୂର୍ବତନ କର୍ମଚାରୀ ହୃଦୟାନନ୍ଦ ଚୌଧୁରୀ ଏବଂ ଦୁଇଟି company AK Infosystem Private Limited ଏବଂ AB Export Private Limited ଉପରେ ଅଭିଯୋଗ ଆଣିଛି। 2022ରେ ଜମି ପାଇଁ ହୋଇଥିବା ଦୁର୍ନୀତିରେ ସିବିଆଇ ଦ୍ୱାରା ରୁଜୁ ହୋଇଥିବା ଏଫଆଇଆର୍ ଆଧାରରେ ଇଡି ଏହି ମାମଲାର ତଦନ୍ତ ଆରମ୍ଭ କରିଛି। ଏହି ମାମଲା ଦୁର୍ନୀତି ସହ ଜଡ଼ିତ ବୋଲି ଅଭିଯୋଗ ହୋଇଛି। ଲାଲୁ ପ୍ରସାଦ ଯାଦବ 2004ରୁ 2009 ପର୍ଯ୍ୟନ୍ତ ୟୁପିଏ 1 ସରକାରରେ କେନ୍ଦ୍ରର ରେଳମନ୍ତ୍ରୀ ଥିଲେ। ଜମି ବଦଳରେ ଲୋକଙ୍କୁ ରେଲୱେରେ ଚାକିରି ଦିଆଯାଇଥିବା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଅଭିଯୋଗ କରିଛି। ଗତବର୍ଷ ମାର୍ଚ୍ଚ 10 ତାରିଖରେ ଇଡି ଏହି ମାମଲାରେ ଚଢ଼ାଉ କରି ନଗଦ 1 କୋଟି ଟଙ୍କା ଓ ପ୍ରାୟ 1 କୋଟି 25 ଲକ୍ଷ ଟଙ୍କାର ମୂଲ୍ୟବାନ ସାମଗ୍ରୀ ଜବତ କରିଥିଲା। 2023 ଜୁଲାଇ 29ରେ ଇଡି ଅସ୍ଥାୟୀ ଭାବେ 6 କୋଟି ଟଙ୍କାର ସ୍ଥାବର ସମ୍ପତ୍ତି ଜବତ କରିଛି। ଅବକାରୀ ଦୁର୍ନୀତି ମାମଲାରେ ଫସିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଇଡି ସମନକୁ ରାଜନୈତିକ ଆକ୍ରୋଶ କହି ହେଉନାହାନ୍ତି ହାଜର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଇଡି ଜାନୁଆରୀ 3, ନଭେମ୍ବର 2 ଏବଂ ଡିସେମ୍ବର 21ରେ ତିନିଥର ସମନ କରିଥିଲା। ଏସବୁକୁ ବେଆଇନ ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ସେ କହିଛନ୍ତି। ଅବକାରୀ ନୀତି ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ତାଙ୍କ ବୟାନ ରେକର୍ଡ କରିବାକୁ ଆର୍ଥିକ ତଦନ୍ତକାରୀ ସଂସ୍ଥା ତାଙ୍କୁ ଡକାଇଥିଲା। ଦିଲ୍ଲୀ ଅବକାରୀ ନୀତିକୁ ନେଇ ଶାସକ ଦଳ ଆମ୍ ଆଦମୀ ପାର୍ଟିକୁ କାହିଁକି ମନି ଲଣ୍ଡରିଂ ମାମଲାରେ ଅଭିଯୁକ୍ତ କରାଗଲା ନାହିଁ, ସୁପ୍ରିମକୋର୍ଟ ପ୍ରଶ୍ନ କରିବା ପରେ କେଜରିୱାଲଙ୍କୁ ଏହି ସମନ ଜାରି କରାଯାଇଛି। ଏହି ମାମଲାରେ କେଜରିୱାଲଙ୍କ ଦଳର ସହଯୋଗୀ ମନୀଷ ସିସୋଦିଆ ଏବଂ ସଞ୍ଜୟ ସିଂ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ପୂର୍ବରୁ ଇଡି ଦାବି କରିଥିଲା ଯେ ଆପ୍ 2022 ଗୋଆ ବିଧାନସଭା ନିର୍ବାଚନରେ ନିଜର ପ୍ରଚାର ପାଇଁ ବିଭିନ୍ନ ଅଂଶୀଦାରଙ୍କଠାରୁ ଲାଞ୍ଚ ଆକାରରେ ମିଳିଥିବା 100 କୋଟି ଟଙ୍କା ବ୍ୟବହାର କରିଥିଲା। ମଦ ବ୍ୟବସାୟୀମାନଙ୍କୁ ଲାଇସେନ୍ସ ଦେବା ପାଇଁ ଦିଲ୍ଲୀ ସରକାରଙ୍କ 2021-22 ଅବକାରୀ ନୀତିକୁ ଅନୁମତି ଦିଆଯାଇଥିଲା ଏବଂ ଏଥିପାଇଁ ଲାଞ୍ଚ ଦେଇଥିବା କେତେକ ଡିଲରଙ୍କୁ ଫାଇଦା ଦିଆଯାଇଥିଲା ବୋଲି ଅଭିଯୋଗ ହୋଇଛି, ଯାହାକୁ ଆପ୍ ବାରମ୍ବାର ଖଣ୍ଡନ କରିଛି। Bureau report, Kanak news.